ସ୍ଥାନୀୟ ଅଡିଟୋରିୟମ ହଲରେ 28ତମ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ଅଡିଟୋରିୟମ ହଲଠାରେ ଗୁରୁବାର ଦିନ ମଧ୍ୟାହ୍ନ 12ଟାରେ ବିଜୁ ଜନତା ଦଳ ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୌର ଉପାଧ୍ୟକ୍ଷା ଏବଂ ଜିଲ୍ଲା ମହିଳା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ ଓ ଅନ୍ୟ ଅନ୍ୟ କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇଥିଲେ। ବିଭିନ୍ନ ସ୍ଥାନରୁ ଶହ ଶହ ସଂଖ୍ୟାର କର୍ମକର୍ତ୍ତା ଏବଂ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କେନ୍ଦ୍ରାପଡ଼ାରୁ ରିପୋର୍ଟର ପବିତ୍ର।